ଆପଣ କଣ ଭାବୁଛନ୍ତି ରତ୍ନଭଣ୍ଡାର ଭିତରେ କଣ ଅଛି ଏବେ? ଜୀବଜନ୍ତୁ କଥା ଯୋଉ ଆପଣ କହୁଥିଲେ ପୂର୍ବରୁ,
ଜୀବଜନ୍ତୁ ନାହାନ୍ତି ଆଜ୍ଞା, କଙ୍କଡ଼ା ବିଛା ଅଛନ୍ତି ଆଉ ବଡ଼ ବଡ଼ ମାଙ୍କଡ଼ସା ଅଛନ୍ତି ଆଉ ନେଉଳ ଭର୍ତ୍ତି ହେଇଛନ୍ତି, କୋକିଶିଆଳି ନେଉଳ। ଶେଷନାଗ ଅଛନ୍ତି ବୋଲି କହୁଛନ୍ତି, ଆମ ପୂର୍ବପୁରୁଷ କହୁଥିଲେ।
ହଁ, କଣ ସବୁ କହୁଥିଲେ ପୂର୍ବପୁରୁଷ?
ହଁ, ପୂର୍ବପୁରୁଷ କହୁଥିଲେ ସାତ ମୁଣ୍ଡିଆ ନାଗ ଅଛି।
ଆଚ୍ଛା,
ହଁ, ଆଉ ଆଜିକାଲି କଳି ଯୁଗରେ ସେ ରହିବେ ଆଜ୍ଞା, ସେ ଉଭାନ ହେଇଯିବେ। ତୃତୀୟ ଭଣ୍ଡାର ଖୋଲା ହେଇନି ନା।
ଖୋଲା ହେଇନି। ତା ଭିତରେ ସବୁ କଣ ଥିବ ଆପଣ ଅନୁମାନ କରୁଛନ୍ତି?
କ'ଣ ହୀରା ନୀଳା ଗୁଡ଼ାକ ଅଛି, ଆଉ କ'ଣ ଅଛି? ହୀରା ନୀଳା ଗୁଡ଼ାକ ଅଛି, କୋହିନୂର ହୀରା ଅଛି ତା ଭିତରେ।
ଆମ ସହ ଅଛନ୍ତି ଗଣେଶ ସିଂହାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଭିତର କାଠ ପାଖରେ ଥିଲେ, ଲକ୍ଷ୍ମୀଙ୍କ ପାଖରେ ଥିଲେ, ଯେ କଣ ଦେଖିଲେ?
ଆମେ ଲକ୍ଷ୍ମୀ ପାଖରେ ଆମର ବାଡ଼ି। ହଁ, କ'ଣ ଦେଖିବି? ନୂଆ ଗୁଡ଼ାକ, ନୂଆ ଯୋଉ ଟେଜିରି ଗୁଡ଼ାକ ତାକୁ ସବୁ ବାଡ଼େଇକିରି ଭାଙ୍ଗୁଛନ୍ତି ଶାବଳରେ, ଆଉ କ'ଣ ଦେଖିବି? ଏଇଆ ଦେଖିବି।
କେଡେ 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 କେଡେ?
ବଡ଼ ବଡ଼ ଟେଜିରି ଯିଏ ପୂର୍ବପୁରୁଷ ଆମର ତାକୁ କରିକି ଥୋଇଥିଲା, ଆମେ ତାକୁ ଭାଙ୍ଗିବା କାହିଁକି?
ଆଚ୍ଛା
ଆମେ ତାକୁ ଭାଙ୍ଗିବା କାହିଁକି? ତାକୁ କେମିତି କଳସଳ କରି ଖୋଲିବା? ତା ଚାବି ଗଲା କୁଆଡ଼େ? ତା ଭିତରେ କ'ଣ ଥିଲା? ତମେ କିଏ ତାକୁ ଭାଙ୍ଗିବାକୁ? ତମେ କିଏ ସେ?
ଗଣିନା, ତମେ ବାହାର ପାଖରେ ଥିଲ, ଯେ କଣ ତମକୁ ଏମିତି ଶବ୍ଦ ଶୁଣିଲା?
ହଁ, ଆମକୁ ତ ପୁରେଇ ନେଲେ। ଆମର ଗଣ୍ଡେ ଲୋକ ରଖି ସିଏ ଅଛନ୍ତି 50, ଆମର ରହୁଛନ୍ତି ଗଣ୍ଡେ 5ଟା ସେବକ।
ଆପଣଙ୍କୁ କଣ ଶୁଭିଲା? କଣ ସବୁ ଶବ୍ଦ ଆପଣଙ୍କୁ କଣ ସବୁ ଶବ୍ଦ ଶୁଭିଲା?
ସେଇ ବାଡ଼ିଆ ଶବ୍ଦ ଶୁଭିଲା ପରେ ଭାଙ୍ଗୁଛନ୍ତି। ଯୋଉଟା ଶାବଳ ବଙ୍କା ହେଲା ଆଇଲା, ଫେର ଗୋଟେ ଶାବଳ ଗଲା, ସବୁ ନାହାନ୍ତି। ତାଙ୍କ ଅଫିସର ସବୁ ଦେଖିନାହାନ୍ତି, ତାଙ୍କୁ ପଚାରୁନାହାନ୍ତି।
ଆଜ୍ଞା, କଣ କଣ ଭାଙ୍ଗିଲେ ଶାବଳରେ ବାଡେଇକି?
ସେ ତ ମିଡ଼ିଆ ବାଲାକୁ ଦୂରଉଛନ୍ତି। ଆଉ ମୁଁ କହିଲି ଗୋଟେ ରିପୋର୍ଟର ସାର୍, କେହି ରିପୋର୍ଟର ଚାଲିଲେନି, ଆଉ କେହି ଚାଲିଲେନି।
ହଁ, ଆପଣ କଣ ଭାବୁଛନ୍ତି ରତ୍ନଭଣ୍ଡାର ଭିତରେ କଣ ଅଛି ଏବେ? ଜୀବଜନ୍ତୁ କଥା ଯୋଉ ଆପଣ କହୁଥିଲେ ପୂର୍ବରୁ,
ଜୀବଜନ୍ତୁ ନାହାନ୍ତି ଆଜ୍ଞା, କଙ୍କଡ଼ା ବିଛା ଅଛନ୍ତି ଆଉ ବଡ଼ ବଡ଼ ମାଙ୍କଡ଼ସା ଅଛନ୍ତି ଆଉ ନେଉଳ ଭର୍ତ୍ତି ହେଇଛନ୍ତି, କୋକିଶିଆଳି ନେଉଳ।
କୋକିଶିଆଳି
ହଁ, କୋକିଶିଆଳି, ବଡ଼ ବଡ଼ କୋକିଶିଆଳି ଅଛନ୍ତି।
ଆପଣ ଦେଖିଛନ୍ତି?
ହଁ, ଆମେ ଦେଖୁଛୁ କଣ, ରାତିରେ ରାତିରେ ବୁଲୁନାହାନ୍ତି, ଚେରି କୋଳି ଦେଲେ ଖାଇବେ ଆସିକିରି ପାଖରେ।
ଆଚ୍ଛା,
ହଁ, କୋକିଶିଆଳି ନେଉଳ ସେ ସବୁ ମାରିଦେଲେ ସାପ ଗୁଡ଼ାକୁ। ଗୋଟିଏ ବୋଡ଼ା ସାପ ଅଛି।
ବୋଡ଼ା ସାପ ଗୋଟିଏ ଅଛି।
ହଁ, ଗୋଟିଏ।
ଆଚ୍ଛା, ଆଉ ଆପଣ କହୁଥିଲେ ଯେ ଦେଖିଛନ୍ତି ସେ ମୂଷା ଗୁଡ଼ା କୋଉଠି ଥିଲେ?
ଖରା ହେଲେ ବାହାରିବ, ଖରା ହେଲେ ବାହାରିବ। ମୂଷା ସବୁ ବାହାରିଲେ, ବଡ଼ ବଡ଼ ମୂଷା ସବୁ ଭଣ୍ଡାର ଭିତରୁ।
ହଁ,
ହଁ, ସେ ଟ୍ରଙ୍କ ତଳ ମାନଙ୍କରେ ଥିଲେ
କେତେ ମୂଷା ହେବେ ଆଜ୍ଞା?
ଆଚ୍ଛା
ବଡ଼ ବଡ଼ ମୂଷା ଆଜ୍ଞା। ହଁ, ତା ଉପରକୁ ଗଲେ ସବୁ ଇଲେକ୍ଟ୍ରିକ୍ ତାରରେ।
ନନା, ସେ ଯୋଉ ବାହାର ରତ୍ନଭଣ୍ଡାର ରହିଛି ତାର କୋଲପ କେଡେ କେଡେ ଥିଲା?
ହଁ, ବଡ଼ କୋଲପ ଆଜ୍ଞା, 10ରେ 10 ହବ ପ୍ରଥମ କୋଲପଟା। ଆଉ ତାକୁ ସବୁ ମଧୁନିକାପ ଖୋଲି ଭିତରକୁ ଗଲେ, ଗଳିକିରି ଏଇ ଜିନିଷ ତ କାଢ଼ିଗଲେ ସବୁ, ଯୋଉଗୁଡ଼ାକ ସାରବାର ଜିନିଷ, କିରିଟି, କୁଣ୍ଡଳ, ଆଡ଼କାନି, ଚନ୍ଦ୍ର ସୂର୍ଯ୍ୟ ମାଳି, ଘାଗଡ଼ା ମାଳି, ପଦ୍ମ ମାଳି, ଏରା ସବୁ ନାଁ ଅଛି ନା, ଆମ ଲୋକ କହିପାରିବେନି, ଏରା ସବୁ ନାଁ ଅଛି ଆଜ୍ଞା।
ଆଚ୍ଛା,
ଏଇସବୁ କାଢ଼ିଲେ, କାଢ଼ିକିରି ଆଉ ତିନିଟା ଖଣ୍ଡେ ସିନ୍ଧୁକ, ତ ଚାବି କାହିଁ କ'ଣ କାହିଁ କିଏ ଜାଣିଛି, ତାକୁ ସବୁ ବାଡ଼େଇକିରି ଭାଙ୍ଗିଲେ ଶାବଳରେ। ଆଉ
ବାହାର ରତ୍ନଭଣ୍ଡାରରୁ କେତେ ସୁନା ବାହାରିଲା ପାଖାପାଖି ଆପଣଙ୍କ ଅନୁମାନ?
ବହୁତ ସୁନା, କ'ଣ କହନ୍ତି ଆଜ୍ଞା ସେଗୁଡ଼ାକ ୟା ଭିତରେ ସେଗୁଡ଼ାକ।
ତ ସେଗୁଡ଼ିକ ସେ ସୁନା ଗୁଡ଼ିକ ଆଜ୍ଞା ଡେଲି ବ୍ୟବହୃତ ହୁଏ ମହାପ୍ରଭୁଙ୍କର ଯେତେବେଳେ ନୀତି ହୁଏ।
ହଁ, ସୁନା ବେଶରେ ସବୁ ନାଗିବ, କାର୍ତ୍ତିକ ବେଶରେ ନାଗିବ, ଆଉ ରାଧା ଦାମୋଦର ବେଶରେ ନାଗିବ କିଛି କିଛି, କିନ୍ତୁ ପୁଣ୍ୟ ରଜା ବେଶ ମାନଙ୍କରେ ବହୁତ ସୁନା ନାଗିବ। ହଁ,
ନା, ଇଏ ସୁନା ତ ସମସ୍ତେ ଦେଖିଛନ୍ତି ବାହାର ରତ୍ନଭଣ୍ଡାରରେ ଯୋଉ ସୁନା ଅଛି, କିନ୍ତୁ ଭିତର ରତ୍ନଭଣ୍ଡାରରେ କଣ ସବୁ ରହିଛି ଆପଣ ତ ଶୁଣିଥିବେ, ଆପଣଙ୍କ ଜେଜେବାପାଙ୍କ ଠାରୁ ଶୁଣିଥିବେ ଯେ କଣ
ସିଏ କିଛି ବାହାରିନି, ସିଏ କିଛି ବାହାରିନି। କାହିଁ ଆଗ ସିନ୍ଧୁକ ଭାଙ୍ଗିଲେ ତାକୁ ଆଗ ପଚାରନ୍ତୁ। ତାଙ୍କୁ କେସ୍ କହିଲା ସିନ୍ଦୁର ଭାଙ୍ଗିବାକୁ? ତାଙ୍କୁ କେସ୍ କହିଲା ସିନ୍ଦୁର ଭାଙ୍ଗି?
ସିନ୍ଧୁକ ଭାଙ୍ଗିଲେ ନା କବାଟ ଭାଙ୍ଗିଲେ?
ଶାବଳରେ ଭାଙ୍ଗିଛନ୍ତି ସିନ୍ଦୁର, ବଡ଼ ବଡ଼ ସିନ୍ଦୁର, ଲୁହା ସିନ୍ଦୁକ, ବ୍ରିଟିଶ ଅମଳ ଆମ ପୂର୍ବପୁରୁଷ କରି ଥୋଇଥିଲେ।
ଆଚ୍ଛା
ତମେ କାହିଁ ତ ଭାଙ୍ଗିବ ମ? ତ ବାହାରକୁ ଆଣିଥାନ୍ତ, କାଟିଥାନ୍ତ, ଦେଖିଥାନ୍ତ। ଏଇ କଥା କହିବୁ ଆଜ୍ଞା, କ'ଣ କହିବୁ? 2 ଦିନ ହେଲାଣି ଦିଅ ପହୁଡ଼ ହେଇନାହାନ୍ତି, ଏଗୁଡ଼ା କହିବୁନି? ଆମେ 2 ଘଣ୍ଟା ଖାଇଲେ, 2 ଘଣ୍ଟା ଖାଇଲେ ଟିକେ 2 ଘଣ୍ଟା ରେଷ୍ଟ ନେଉଛୁ ରାତିରେ, ଆଉ ସେ ଏତିକି ଖାଉଛି ଜଗନ୍ନାଥ, ଭୋଗ ଦିଆହେଉଛି ଅବଢ଼ା, ସେ 2 ଘଣ୍ଟା ଶୋଇବନି? 2 ଦିନ ହେଲାଣି ପହୁଡ଼ ହେଇନାହାନ୍ତି।
ଗଣିନା, ଯୋଉ ଏ କଥା କୁହାଯାଏ ପ୍ରଭୁ ଶେଷନାଗ ଜଗିକି ରହିଛନ୍ତି, କଣ ବାସ୍ତବ ଆ ଭିତରେ କିଛି କଥା ରହିଛି?
କେଜାଣି କିଏ କହିବ ଆଜ୍ଞା, ଖୋଲିଲେ ହବ, କିଛି କହିହବନି। ଶେଷନାଗ ଅଛନ୍ତି ବୋଲି କହୁଛନ୍ତି, ଆମ ପୂର୍ବପୁରୁଷ କହୁଥିଲେ।
ହଁ, କଣ ସବୁ କହୁଥିଲେ ପୂର୍ବପୁରୁଷ?
ହଁ, ପୂର୍ବପୁରୁଷ କହୁଥିଲେ ସାତ ମୁଣ୍ଡିଆ ନାଗ ଅଛି।
ଆଚ୍ଛା
ହଁ, ଆଉ ଆଜିକାଲି କଳି ଯୁଗରେ ସେ ରହିବେ ଆଜ୍ଞା, ସେ ଉଭାନ ହେଇଯିବେ। ଆଉ ଯିଏ ବି ଯାଇଛି ତା ଭିତରୁ କେହି ବାହାରି ନାହାନ୍ତି। ଯୋଡ଼େ ଭଣ୍ଡାର ନିକାମ ଯାଇଛନ୍ତି ଆଉ ଯୋଡ଼େ କର୍ମଚାରୀ ଯାଇଛନ୍ତି, କେହି ଆଉ ବାହାରି ନାହାନ୍ତି ତା ଭିତରୁ। ଏସବୁ ଆମ ପୂର୍ବପୁରୁଷ କହିବା କଥା। ବାବା ତ ଦେଖିନାହାନ୍ତି ସେ ଭଣ୍ଡାର ଖୋଲା ହବା। ଆଉ ଦ୍ୱିତୀୟ ଖୋଲା ହେ, ଦ୍ୱିତୀୟରେ ସବୁ ରଘୁନାଥ ବେଶ ଅଛି, ଭଙ୍ଗା ମୂର୍ତ୍ତି 50-60ଟା ଅଛି, ସୁନା ରୂପା ମୂର୍ତ୍ତି, ଭଙ୍ଗା ମୂର୍ତ୍ତି।
ଆଚ୍ଛା,
ହଁ, ଶୁଣ, ବଠା କରି ନାଗି ଗୋଟେ ଧନୁ, ତା ଦେହରେ ନାଗ ଅଛି।
ଧନୁ।
ହଁ, ଧନୁ ହୀରା ନୀଳା ନାଗିଛି, ସେଇଟା ଦ୍ୱିତୀୟ ଭଣ୍ଡାରେ ଅଛି, ସେ ଭିତର ଭଣ୍ଡାରେ ନାହିଁ।
ଆଚ୍ଛା, କୋଉ ଭଣ୍ଡାରରେ ଅଛି?
ଦ୍ୱିତୀୟ ଭଣ୍ଡାରେ ଯୋଉଟା ଏଇନେ ଖୋଲା ଗ୍ରିଲ୍ କଟା ହେଇଛି, ଯୋଉଟା ବ୍ଲେଡ୍ ଭାଙ୍ଗିଗଲା।
ଭିତର ଭଣ୍ଡାର।
ହଁ, ତିନିଟା ଭଣ୍ଡାର ତା ଭିତରେ।
ଆଚ୍ଛା, ତିନିଟା ଭଣ୍ଡାର।
ହଁ, ଗୋଟେ ସାରବା ରହିବ, ଆଉ ଗୋଟେ ହେଲା ରଘୁନାଥ ବେଶ ଭଣ୍ଡାର, ଆଉ ଗୋଟେ ହେଲା ଲାଷ୍ଟ ଗୁପ୍ତ ଭଣ୍ଡାର।
ହଁ, ଯେ ଆଜି ଖୋଲା ହେଇଛି କୋଉ ଭଣ୍ଡାରଟି? ପ୍ରଥମ ଭଣ୍ଡାରଟି।
ଆଜି ଖୋଲା ହେଇଛି ପ୍ରଥମ ଭଣ୍ଡାରଟି ଖୋଲା ହେଇଛି।
ଦ୍ୱିତୀୟ ଭଣ୍ଡାରେ କଣ ରହିଛି?
ଦ୍ୱିତୀୟ ଭଣ୍ଡାର ରହିଛି ରଘୁନାଥ ବେଶ, ବହୁତ ଭଙ୍ଗା ମୂର୍ତ୍ତି, ସୁନା ରୂପା ମୂର୍ତ୍ତି ଗୁଡ଼େ।
ଆଚ୍ଛା,
ହଁ, ଭଙ୍ଗା ସୁନା ଥାଳି ଗୁଡ଼େ ଏମିତି ସବୁ ଥୁଆ ହେଇଛି। ଆଉ କ'ଣ,
ଆଉ ତୃତୀୟ ଭଣ୍ଡାରରେ
ତୃତୀୟ ଭଣ୍ଡାର ଖୋଲା ହେଇନି ନା।
ଖୋଲା ହେଇନି। ତା ଭିତରେ ସବୁ କଣ ଥିବ ଆପଣ ଅନୁମାନ କରୁଛନ୍ତି?
କ'ଣ ହୀରା ନୀଳା ଗୁଡ଼ାକ ଅଛି, ଆଉ କ'ଣ ଅଛି? ହୀରା ନୀଳା ଗୁଡ଼ାକ ଅଛି, କୋହିନୂର ହୀରା ଅଛି ତା ଭିତରେ, ଅଛି କୋହିନୂର ହୀରା ତା ଭିତରେ।
ଆଚ୍ଛା,
ଆଉ ଯେଉଁ ମେନ୍ଟାକୁ ସେଠୁ ଇଂଲଣ୍ଡ ନେଇଯାଇଥିଲା, ଜାଣିଲେ, ପିକୁ ନାହିଁ ନଡ଼ୁଥିଲା ଆଣିବ ବୋଲି, ଆଣିପାରିଲାନି।
ହଁ, କୋହିନୂର, କୋହିନୂର
ସେ ଆଉ ତାଙ୍କ ହାତକୁ ପଡ଼ିଲାଣି, ସେ ଆଉ ଦେବେ? ହେ, ଆମର ଖାଲି କଳି କରିବା କଥା। ଆମର କୋହିନୂର ହୀରା ଅଛି।
ଆମର।
ହଁ, ବ୍ରହ୍ମ ହୀରା ଅଛି, ନୀଳ ହୀରା ଅଛି, ଆମର ସବୁ ଅଛି। ବ୍ରହ୍ମ ହୀରା ଏଇନେ ଏଠିକି ନଗେଇ ନାହାନ୍ତି ମହାପ୍ରଭୁ ମୁଣ୍ଡରେ? ହଁ, ମହାପ୍ରଭୁ ନଗେଇଛନ୍ତି ମୁଣ୍ଡରେ। 542ଟା ପଥରରେ ସେ ଯେଉଁ ଚିତା ହେଇଛି, ତା ଦେହରୁ ଗୋଟେ ପଥର ଖସିଗଲା, ଯେଉଁ ପାଲା ଲାଗିଲା, କ'ଣ କହିବି ତମକୁ।